ୟୂଟ୍ଯୁବର କାମିୟା ଯାନି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରବେଶ ଵିଵାଦକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ଅଭିଯାନ ରାଇରଙ୍ଗପୁର ସମିତି ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ସହର ପରିକ୍ରମା ସହ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ମିଡିଆ ସଂଯୋଜକ ଶ୍ରୀ ଜ୍ୟୋତିରଞ୍ଜନ ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମର ସ୍ୱାଭିମାନ ତଥା କୋଟି କୋଟି ହିନ୍ଦୁମାନଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଭିତରେ ପ୍ରବେଶ କରାଇବା ସହ ମହାପ୍ରସାଦ ଖୁଆଇବା ତଥା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଅପମାନ କରାଇବା ଘଟଣା ନେଇ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ପ୍ରଦ୍ୟୁମ୍ନ ଦିଗାର, ପ୍ରଶାନ୍ତ ବାରିକ, ମୁକରନ୍ଦ ଦାସ, ଇନ୍ଦ୍ରଜିତ ମହାନ୍ତ, ନିଗମାନନ୍ଦ ପଟ୍ଟନାୟକ, ମୁନା ମହାନ୍ତ, ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ବିବେକାନନ୍ଦ ମହାନ୍ତ, ବିଜୟରାଜଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ।
ମଞ୍ଚର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଅଛି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର। ଆଜି ଆମର ହିନ୍ଦୁ ଯେତେ ସବୁ ସଂଗଠନ ଅଛନ୍ତି, ହିନ୍ଦୁ ଭାଇମାନେ ଯୋଉ ଅଛନ୍ତି, ତାଙ୍କୁ ନେଇ ଆଜି ବାମନଘାଟି ସବ୍ ଡିଭିଜନ ଯୋଉ ସବ୍ କଲେକ୍ଟର ଅଫିସ ଅଛି, ତାଙ୍କ ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ କାରଣ ଏଇଆ ଯେ ଆପଣମାନେ ଜାଣିଥିବେ, ବିଗତ ଦିନରେ କାମିୟା ଯାନି ନାମକ ଜଣେ ୟୁଟ୍ୟୁବର ସିଏ ଆସି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେଣୁ ଏହା ନିୟମ ଉଲ୍ଲଂଘନ କରାଯାଇଛି ଏବଂ ଆମର ସାରା ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର, ଯୋଉ 4.5 କୋଟି ଓଡ଼ିଆଙ୍କର ପରିଚୟ ଯୋଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏହା ଅପମାନ ହେଇଛି। ତେବେ ଏହାକୁ ନେଇ ଆମେ ଆଜି ବିକ୍ଷୋଭ କରୁଛେ।
ବିଷୟରୁ ଆନର ହୁସେନଙ୍କ ରିପୋର୍ଟ, A1 Odisha.